ତ ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ? ଦଶମ ଶ୍ରେଣୀ ଜୀବ ବିଜ୍ଞାନର କି ପଞ୍ଚମ ଅଧ୍ୟାୟ, ଯେଉଁଟାକି ତୁମର କ'ଣ ଅଛି ପିଲାମାନେ? ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ କ'ଣ କହନ୍ତି? କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ବୁଝିଲା? ଗୋଟେ ସିମ୍ପଲ୍ କଥା ଦେଖ, ମଣିଷ ଶରୀରର ଏମିତିକା ରହିଛି, ବୁଝିଲା? ମୋର ହାତ ଦ୍ୱୟର ଲେନ୍ଥ ହେଉଛି ସମାନ, ବୁଝିପାରୁଛ ନା ନାହିଁ? ମୋର ଫିଙ୍ଗର ମାନଙ୍କର ସବୁ ଲେନ୍ଥ ସମାନ। ଇଏ ହାତର ଯେଉଁ ଫିଙ୍ଗର ଯେତେ ଲେନ୍ଥ, ୟାର ସେତିକି ଲେନ୍ଥ, ବୁଝିହେଲା? ମୋର କାନ ଦୁଇଟାର ଲେନ୍ଥ ସମାନ, ଯେମିତିକା ସେପ୍ ସାଇଜ୍ ସମାନ, ବୁଝିପାରୁଛ ନା ନାହିଁ? ସେଇଭଳିଆ କଥା ଯେ ମଣିଷ ଶରୀରରେ କି ଏମିତି ହେବା କଥା ଯେ କ'ଣ ହେଉଛି? ସେଲ୍ ଡିଭିଜନ ହେଉଛି, ବୁଝିଲା? କୋଷ ବିଭାଜନ ହେବା ଯୋଗୁଁ କ'ଣ ହେଉଛି ପିଲାମାନେ? ଶରୀରର ବୃଦ୍ଧି ଘଟୁଛି, ବୁଝିପାରୁଛ ନା ନାହିଁ? ଯେ ଖାଦ୍ୟ ପହଞ୍ଚିଲା, ସବୁକିଛି ପହଞ୍ଚିଲା ତା ପାଖରେ, ତାପରେ କ'ଣ ହେବ? କୋଷମାନେ ବଡ଼ ହେଇକି ବିଭାଗୀକରଣ ହେବ ତାଙ୍କର। ଯେତେ ବିଭାଗୀକରଣ ହେବ, ସେତେ କ'ଣ ହେବ ପିଲାମାନେ? ଗ୍ରୋଥ୍ ହେବ, ମଣିଷର ହେଉଛି ଶରୀରର ବୃଦ୍ଧି ହେବ। ସେ କଥା ଆମେ ଜାଣିଲେ। କିନ୍ତୁ ଏମିତିକା କେଉଁ ପ୍ରକାର ପ୍ରୋସେସ୍ ଯେଉଁ ପାଇଁ କି କ'ଣ ହେଇଛି, ଇଏ ହାତରେ ଯେତିକି ସେଲ୍ ଗ୍ରୋଥ୍ ହେଉଛି, ସେ ହାତରେ ସେତିକି ହେଉଛି, ବୁଝିଲା? ଇଏ ହାତ ଲମ୍ବା ଛୋଟ ନହେଲେ ଏମିତିକା ହେଇଥାନ୍ତା ଯେ ମୁଁ ଖାଇଦେଇକି ଗୋଟେ ପଟ ଶୋଇଗଲି, ହେଲା, ଏପଟ ଦେଇକି ବେଶୀ ଖାଦ୍ୟ ଆସିଗଲା, ଇଏ ହାତଟା ମୋର ଏଡ଼େ ବଡ଼ ହେଇଛି, ତଳେ ଲାଗୁଥାନ୍ତା, ଆଉ ଗୋଟେ ହାତ ମୋର ଏମିତିକା ଛୋଟିଆଟା ହେଇଥାନ୍ତା, ବୁଝିପାରୁଛ ନା ନାଇଁ? ସେମିତିକା ନୁହଁ। କାହିଁକି? କାହିଁକିନା କଣ୍ଟ୍ରୋଲ ଓ କୋଅର୍ଡିନେସନ୍ ଯେଉଁ କଥାଟା ଅଛି ଆମର, ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟ କଥାଟା ଅଛି, ସେଇଟା ହେଉଛି ପୁରା ଶରୀରକୁ କଣ୍ଟ୍ରୋଲ କରୁଛି। ତ ଏ ବିଷୟରେ ଜାଣିପାରିଲ ତୁମେମାନେ। ଏବେ ଆମେ ଜାଣିବା କ'ଣ ପିଲାମାନେ? ଆବଶ୍ୟକତା, ଯେ କଣ୍ଟ୍ରୋଲ କୋଅର୍ଡିନେସନ୍ କି ଆବଶ୍ୟକତା କ'ଣ, ନିୟନ୍ତ୍ରଣ ଓ ସମନ୍ୱୟର କି ଆବଶ୍ୟକତା କ'ଣ, ସେ ବିଷୟରେ କି ଜାଣିବା, ବୁଝିଲା? ଯେହେତୁ ତୁମକୁ କହିସାରିଲିନି କି ଶରୀରରେ ଗୋଟେ ଯେଉଁ ବୃଦ୍ଧି ହେଉଛି, ସେଇଟା ହେଉଛି କଣ୍ଟ୍ରୋଲ ଆଉ କୋଅର୍ଡିନେସନ୍ ଦ୍ୱାରା ହେଉଛି, ନିୟନ୍ତ୍ରଣ ସମନ୍ୱୟ ଦ୍ୱାରା ହେଉଛି, ବୁଝିଲା? ଗୋଟେ ନିୟନ୍ତ୍ରିତ ଆକାରରେ କି ହେଉଛି। ସେଇ କଥାଟା ଏଇଠି ଆମେ କ'ଣ କହିବା ପିଲାମାନେ? ତା ଆବଶ୍ୟକତାର ଦୁଇଟା କଥା ମୁଁ ଲେଖିଛି। ଜୀବ ଶରୀରରେ କ'ଣ ହେଉଛି ପିଲାମାନେ? କାହିଁକିନା ବୃଦ୍ଧି ବିକାଶ କାହାର ହୁଏ? ଜୀବର ହିଁ ହୁଏ, ନିର୍ଜୀବର ହୁଏ କି? ୟାର ବୃଦ୍ଧି ଅଭିବୃଦ୍ଧି ହେଉଛି କିଛି ହେଉନାହିଁ, ବୁଝିଲା? ଶରୀର ଲାଗୁ ମୁଁ କାଳି ଭରି ଦେଉଛି, ନହେଲେ ଏଇଟା କ'ଣ ହେଉଛି ପିଲାମାନେ? ଇଏ ଯଦି ବଢ଼ି ପାରୁଥାନ୍ତା, ଆଜି କ'ଣ ହେଇଥାନ୍ତା? ଏଡ଼େ ବଡ଼ ହେଇଥାନ୍ତା। ମୁଁ ଏଡ଼ିକି ମାର୍କର କିଣିଥାନ୍ତି, ଏଡ଼େ ବଡ଼ ହେଇଥାନ୍ତା। କିନ୍ତୁ ଏଥିରେ କ'ଣ ହେଉଛି? ବୃଦ୍ଧି ଓ ବିକାଶ ହେଉନାହିଁ। କାହିଁକି? କାହିଁକିନା ଗୋଟେ ନିର୍ଜୀବ। ସେଇ ପାଇଁ କ'ଣ ହୁଏ ପିଲାମାନେ? ଜୀବ ଶରୀରରେ ବୃଦ୍ଧି ଓ ବିକାଶ, ତା ସହିତ କ'ଣ ସମସ୍ତ ଜୈବିକ ପ୍ରକ୍ରିୟା। ତୁମମାନଙ୍କୁ କହିଛି, ଜୈବ ରାସାୟନିକ ପ୍ରକ୍ରିୟା ବିଷୟରେ ବହୁତ କିଛି ପଢ଼ି ସାରିଛି ମୁଁ ଶ୍ଵସନ ଫୋଷଣ ପଢ଼ିଲା ବେଳେ, ବୁଝିଲା? ତ ସମସ୍ତ ଜୈବିକ ପ୍ରକ୍ରିୟା କ'ଣ ହେଉଛି ପିଲାମାନେ? ନିୟନ୍ତ୍ରିତ ଭାବରେ ହେଉଛି ଆଉ ସମନ୍ୱୟିତ ଭାବରେ କି ସମ୍ପାଦିତ ହେଉଛି, ବୁଝିହେଲା? ତ ଆଉ ଗୋଟେ କଥା ପିଲାମାନେ ଦେଖ, ଯେମିତିକା ତୁମେମାନେ ଜାଣିଥିବ, ମଶାଟେ ଖାଇଲା ଆମ ଦେହରେ କି ଆମେ କ'ଣ କରୁଛେ? ଠକ୍ ମାରିଦେଉଛେ, ବୁଝିଲା? ଆମେ ଦେଖେ ନ ଦେଖେ ଶୋଇଛେ ରାତିରେ କି, ରାତିରେ ଦେଖିପାରିବ କି? ଦେଖିପାରିବନି। ରାତିରେ ଶୋଇଥିବ, ମଶାଟା ଖାଇଗଲା, ଆମେ ଆଖି ବନ୍ଦ କରିକି ଠକ୍ ମାରିଦେଉଛେ। କେମିତିଆ ମାରୁଛେ, ବୁଝିଲା? ସେ ବିଷୟରେ କି ଆମେ ଜାଣିବା ଆଜିର କ୍ଲାସ୍ରେ କି ଅଳ୍ପ ମାତ୍ରାରେ ଜାଣିବା। ଆଜି କ'ଣ କରିବା? ନର୍ମାଲି ଉଦ୍ଭିଦ ବିଷୟରେ ଜାଣିବା, ପ୍ରାଣୀ ବିଷୟରେ ଆହୁରି ବହୁତ ଇଣ୍ଟରେଷ୍ଟ ଆସିବ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା, ବୁଝିଲା? ତ ଏଇ ଯେଉଁ କଥାଟା, ସେଟା କ'ଣ ହେଉଛି ପିଲାମାନେ? ଉଦ୍ଦୀପନା ଯେଉଁ କହୁଛନ୍ତି, ଉଦ୍ଦୀପନା କ'ଣ? ଷ୍ଟିମ୍ୟୁଲସ୍ କହନ୍ତି, ବୁଝିଲା? ଅନୁସାରେ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରିଥାଏ, ବୁଝିଲା ନା ନାଇଁ? ଦେଖ, ଯେଉଁ ଜୀବ ଅଛି, ହେଲା, ସେ କ'ଣ କରୁଛି ପିଲାମାନେ? ଯେକୌଣସି ଯାହା ଗୋଟେ ହେଉଛି, ଯେଉଁ ଗୋଟେ କ'ଣ କହନ୍ତି ତାକୁ, ଲାଜକୁଳି ଲତା ଜାଣିଛ ଯେଉଁମାନେ, ତାକୁ ଛୁଇଁ ଦେଲେ କ'ଣ ହୁଏ? ସେ ହେଉଛି ତା ପତ୍ରଟା ଗୁଛି ଗୁଛି ଚାଲିଯାଏ, ବୁଝିହେଲା? ଯେମିତିକି ଲାଜକୁଳି ଗଛ ଏମିତିକା ପତ୍ରଟା ଥାଏ ତାର, ବୁଝିପାରୁଛ ନା ନାଇଁ? ଏମିତିକା ହେଉଛି ମେଲିକି ଥାଏ। ତାକୁ ଯେତେବେଳେ ଛୁଇଁ ଦେବ କ'ଣ ହେବ? ସିଏ ଏମିତି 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 ଏମିତିକା ହେଇକି ଗୋଟେ ଲାଇନ୍କୁ ପଳେଇ ଆସନ୍ତି, ବୁଝିପାରିଲେ? ଏଇଟା କ'ଣ ହେଉଛି ପିଲାମାନେ? ଉଦ୍ଦୀପନା ସେମାନେ ଦେଖାଉଛନ୍ତି, ଷ୍ଟିମ୍ୟୁଲସ୍ ହେଲା। ବାହ୍ୟ ଯେଉଁ ବାହାରୁ କି ଆମେ କ'ଣ କରୁଛେ? ତାକୁ ଛୁଇଁ ଦେଉଛେ, ଉଦ୍ଦୀପନା ଦେଲେ ସିଏ କ'ଣ କରୁଛି? ତାର ପ୍ରତିକ୍ରିୟା ଦେଖାଉଛି, ରିଆକ୍ସନ୍ ଦେଖାଉଛି, ବୁଝିଲା? ଯାହା ପାଇଁକି ଆମେ ଜାଣିପାରୁଛେ ଯେ ହଁ, ଏଇଠି ହେଉଛି ଲାଜକୁଳି ଲତା ଅଛି, ତାର ସ୍ଥିତିଟା ଆମକୁ ସେ ବତଉଛି, ବୁଝିପାରୁଛ ନା ନାହିଁ? ଯେମିତିକା ଗୋଟେ କଥା ଦେଖ, ଆମେ ଗୋଟେ ଜାଗାରେ ଅଛେ, ହେଲା, ଧରାଯାଉ ତୁମେ ଶୋଇଛ, ବହୁତ ଭଲ ପିଲା, ତୁମେ ଶୋଇଛ, କ'ଣ ହେଇଛି? ତୁମକୁ ଗୋଟେ ରାଗିକି ସାଙ୍ଗଟା ଆସି ଠା ହେଇକି ଗୋଟେ କାନ ଏଇଠି ବସେଇବ ଗାଲରେ, କ'ଣ ହବ? ଉଠି ପଡ଼ିକି ଏତେ କଦର୍ଯ୍ୟ କଥା କହିବ ତାକୁ କି ମାନେ କେହି ଭାବିବି ନଥିବ ତୁମେ ଏମିତିଆ ରାଗି କହିବ ବୋଲି, ବୁଝିହେଲା? ତ ସେଇଟା କ'ଣ ତୁମର ହେଉଛି, ତୁମର ପ୍ରେଜେନ୍ସଟା ତୁମେ ଦେଖେଇଲ ଯେ ତୁମେ ବି ଅଛ, ବୁଝିଲା? ନହେଲେ କ'ଣ, ଧରାଯାଉ ତୁମେ ଯାହା କରୁଛ କିଛି ରିଆକ୍ସନ୍ ନାହିଁ, ତା ମାନେ କ'ଣ? ଖତମ, ବୁଝିପାରୁଛ ନା ନାଇଁ? ତାର ହେଉଛି ସ୍ଥିତି ସେ ଦେଖାଉନାହିଁ। ସେଇ ପାଇଁ କ'ଣ କୁହାଯାଇଛି ପିଲାମାନେ? ଉଦ୍ଦୀପନା ଅନୁସାରେ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତିକୁ ଦେଖାଏ। କିଏ? ଜୀବ ଦେଖାଏ, ବୁଝିପାରିଲେ ପର୍ଯ୍ୟନ୍ତ? ତ ଜୀବ କ'ଣ କରୁଛି ପିଲାମାନେ? ଯେକୌଣସି, ସେଟାକୁ ରିପିଟ୍ କରୁଛି, ହେଲା, ମୋ ସହିତ ଭାବିବା ପାଇଁ ଚେଷ୍ଟା କର। ବାହ୍ୟ ହଉ କିମ୍ବା ହେଉଛି ଆଭ୍ୟନ୍ତରୀଣ ହଉ, ଯେକୌଣସି ଗୋଟେ ହେଉଛି ଉଦ୍ଦୀପନା ଆସିଲେ କ'ଣ ହେଉଛି ପିଲାମାନେ? ଜୀବ ଶରୀର ଭିତରେ କି ସେ ତାକୁ ରିଆକ୍ସନ୍ ଦେଖାଏ। ପେଟ ବଥା ହେଲା, ଭିତର କଥା, ତଥାପି କୌଣସି ରିଆକ୍ସନ୍ ଦେଖାଉଛି, ଆହ କେତେ ଜୋର ବଥା ହେଉଛି, ବୁଝିପାରୁଛ ନା ନାଇଁ? ତ ସେଇଟା କ'ଣ ରିଆକ୍ସନ୍ ଯେ ଆମର ହେଉଛି ସତ୍ତା ଅଛି, ଆମେ ହେଉଛି ଅଛେ ଇଏ ମାର୍କେଟରେ, ଇଏ ସଂସାରରେ ଆମେ ଅଛେ, ବୁଝିହେଲା? ତ ସେଇଟା ଦେଖେଇଲା। ତ ଦୁଇଟା କଥା ବୁଝିପାରିଲ। ତ ଏଇ ଦୁଇଟା କଥାରୁ ଆମେ କ'ଣ ଜାଣିଲେ ପିଲାମାନେ? ଯେ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ମାଧ୍ୟମରେ ସମନ୍ୱୟ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ, ବୁଝିପାରୁଛ? ଯେମିତିକି ମୁଁ କହିଲି, ହାତ ବଡ଼ ସାନ ନହେଲେ ହେଇଥାନ୍ତା, କାନ ଗୋଟେ ବଡ଼ ମାଇକ୍ ଭଳିଆ ହେଇଥାନ୍ତା, ଆଉ ଗୋଟେ ଛୋଟିଆଟେ ଏମିତିଆ ହେଇଥାନ୍ତା, ହେଲା ତ ବୁଝିପାରୁଛ ନା ନାହିଁ? ତ ସେମିତି ଆଉ ନାହିଁ। କ'ଣ ହେଉଛି ସେଇପାଇଁ ତ ଜୀବ ଶରୀର କି କ'ଣ ହେଉଛି ପିଲାମାନେ, ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ହେଲା ମାଧ୍ୟମରେ ସମନ୍ୱୟ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ତୁମକୁ ପଚରାଯାଏ ଯେ ମଣିଷ ଶରୀରରେ କି କାହିଁକି ଏସବୁ ଜିନିଷ ହେଉଛି ସମନ୍ୱୟ ରକ୍ଷା କରିବା ଆବଶ୍ୟକ, କହିପାରିବ ନା ନାହିଁ? କାହିଁକି? କାହିଁକି ନା ଯଦି ସମନ୍ୱୟ ରକ୍ଷା ନ କରୁଛି, ପୁରା ମଣିଷ କ'ଣ ତା ଦେହର ଷ୍ଟ୍ରକ୍ଚର ହିଁ ଚେଞ୍ଜ ହେଇଯିବ। ଯେକୌଣସି ଜୀବ ହେଲା, ଯେଉଁଟା ଧର ହରିଣ ଅଛି, ତାର ଚାରିଟା ଗୋଡ଼ ନା ହରିଣର ଦୁଇଟା ଗୋଡ଼ କିରେ ଚାରିଟା ଗୋଡ଼? ଚାରିଟା ଗୋଡ଼ରୁ କ'ଣ ହେଇଥାନ୍ତା ପିଲାମାନେ? ତାର ଦେଖିବ କ'ଣ ହେଇଥିବ, ପଛ ଗୋଡ଼ ହେଉଛି ଲମ୍ବା ହେଇଥିବ ମା ଦୁଇଟା ଗୋଡ଼ ଯେଉଁ ହେଲା, ପଛ ଦୁଇଟା ଗୋଡ଼ ଅଛି, ଆଗ ଦୁଇଟା ଗୋଡ଼ ଅଛି। ଯେଉଁ ପଛ ଗୋଡ଼ ଦୁଇଟା ଧରାଯାଉ, ଗୋଟେ ଗୋଡ଼ ଏତେ ବଡ଼ ହେଇଥାନ୍ତା, ଆଉ ଗୋଟେ ଏଡ଼ିକିଟା ହେଇଥାନ୍ତା, ସେ କ'ଣ ଦୌଡ଼ି ପାରିଥାନ୍ତା? ଦୌଡ଼ି ପାରିନଥାନ୍ତା। ଆଗ ଗୋଡ଼ ଅଲଗା, ଯେମିତି ମୋର ହାତ ଗୋଡ଼ ଦୁଇଟା ଜିନିଷ ଅଲଗା କଥା। ତ ଦୁଇ ଜଣଙ୍କର କ'ଣ ହେଉଛି ପିଲାମାନେ, କଣ୍ଟ୍ରୋଲ କୋଅର୍ଡିନେସନ ହେଇକି ଗ୍ରୋଥଟା ବି ହେଉଛି ସେଇଭଳିଆ ହେଉଛି ବା ବୃଦ୍ଧିଟା ହେଉଛି ସେଇଭଳିଆ ହେଉଛି। ହେଲା ତ ଆଉ ଗୋଟେ କଥା, ଯେତେବେଳେ ମୁଁ କ'ଣ କହିଲି, ବାହ୍ୟ ଉଦ୍ଦୀପନା ବା ଷ୍ଟିମ୍ୟୁଲସକୁ କ'ଣ କରୁଛି ମଣିଷ ହଉ କିମ୍ବା ଯେକୌଣସି ଜୀବ ହଉ, ରିଆକ୍ସନ୍ ଦେଖାଉଛି, ପ୍ରତିକ୍ରିୟା ଦେଖାଉଛି। ସେ ପାଇଁ ଆମେ ଦୁଇଟା କଥା ଜାଣିବା ପିଲାମାନେ, ଉଦ୍ଭିଦରେ କି କେମିତିଆ କ'ଣ ହେଉଛି, ପ୍ରାଣୀରେ କ'ଣ ହେଉଛି। ପ୍ରାଣୀ ଶରୀରରେ କ'ଣ ଅଛି? ସ୍ନାୟୁ ଅଛି ସବୁଆଡ଼େ, ବୁଝିଲା? ଯେଉଁ ପାଇଁ ମଶା କାମୁଡ଼ିଲା ଦ୍ୱାରା ସେ ସ୍ନାୟୁଟା ଆମକୁ ନେଇଯାଉଛି ହେଉଛି ବ୍ରେନ୍ ପାଖକୁ ଯେ ହଁ, ଏଇ ଜାଗାରେ ହେଉଛି ଅସୁବିଧା ହେଲା, ମାର ଠାକ୍। ଆମକୁ ସନ୍ଦେଶ ଆସିଲା ଇଏ ହାତକୁ ମାରିଲେ ଆମେ, ବୁଝିପାରୁଛୁ ନା ନାଇଁ? ତ ସେଇଟା କଥା। ତ ସ୍ନାୟବିକ ଯେଉଁ ପ୍ରୋସେସଟା ଅଛି ହେଲା, ତନ୍ତ୍ର ଅଛି, ସ୍ନାୟବିକ ତନ୍ତ୍ର ଅଛି, ସ୍ନାୟୁତନ୍ତ୍ର ଅଛି, ସିଏ କ'ଣ କରୁଛି ପିଲାମାନେ, ଏସବୁ ଜିନିଷକୁ କଣ୍ଟ୍ରୋଲ କରୁଛି। କିନ୍ତୁ ଉଦ୍ଭିଦରେ ଅଛି କି ନାହିଁ? ତ ସିଏ କ'ଣ କରୁଛି ପିଲାମାନେ, ରାସାୟନିକ ପଦ୍ଧତିରେ କି ଏସବୁ କାର୍ଯ୍ୟ କରୁଛି, ବୁଝିଲା? ରାସାୟନିକ ପଦ୍ଧତିରେ କି ଉଦ୍ଭିଦ ନିଜର କଣ୍ଟ୍ରୋଲ କୋଅର୍ଡିନେସନ କରୁଛି, ନିୟନ୍ତ୍ରଣ ଓ ସମନ୍ୱୟ କରୁଛି। ସେଇ ଜାଗାରେ କ'ଣ ଅଛି ପିଲାମାନେ, ପ୍ରାଣୀମାନେ କ'ଣ କରନ୍ତି, ରାସାୟନିକ ଓ ସ୍ନାୟବିକ ଦୁଇଟା ଜାଗାରେ ଜିନିଷରେ କି କରନ୍ତି, ରାସାୟନିକ ବି କରୁଛନ୍ତି, ସ୍ନାୟବିକ ବି କରୁଛନ୍ତି। ବୁଝିଲା ପର୍ଯ୍ୟନ୍ତ? ସେଟା ହେଉଛି ତାର କ'ଣ ବେସିକ୍ ଡିଫରେନ୍ସ। ଏବେ ଜାଣିବା ପିଲାମାନେ କ'ଣ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ, ସେ ବିଷୟରେ ଅଳ୍ପ କିଛି କଥା ଜାଣିବା, ବୁଝିଲା? ତାପରେ ଡିପଲି ଯିବା, ଧୀରେ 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 ଯିବା ଯେ ଉଦ୍ଭିଦରେ କି କେମିତିକା ନିୟନ୍ତ୍ରଣ ଓ ସମନ୍ୱୟ ହେଉଛି ଆଉ କିଏ ତା ପାଇଁ ରେସ୍ପନ୍ସିବଲ୍, ବୁଝିଗଲା? ଦେଖ ଯେ ପ୍ରଥମରୁ ମୁଁ ତୁମକୁ କହିଦେଲି କ'ଣ ପିଲାମାନେ, ଉଦ୍ଭିଦର ହେଉଛି ସ୍ନାୟୁତନ୍ତ୍ର ନାହିଁ, ବୁଝିଲା? ମଣିଷ ଶରୀରରେ ବା ଯେକୌଣସି ଜୀବ ଶରୀରରେ କ'ଣ ହେଉଛି ପିଲାମାନେ, ସ୍ନାୟୁତନ୍ତ୍ର ଅଛି। ତ ସ୍ନାୟୁ ଥିବା ଯୋଗୁଁ ତାକୁ କ'ଣ ହେଉଛି, ଉଦ୍ଦୀପନା ଶୀଘ୍ର ଶୀଘ୍ର ସେ ହେଉଛି ତତ୍କ୍ଷଣାତ୍ ଦେଖାଇ ଦେଉଛି ଯେ ଜଲ୍ଦି ଜଲ୍ଦି ଏଇଠି ହେଲାକୁ ଠକ୍ ମାରିଦେଉଛି। କିନ୍ତୁ ରାସାୟନିକ ପ୍ରକ୍ରିୟା ହେବା ପାଇଁ ଟାଇମ୍ ଲାଗିବ। ଧରାଯାଉ କ'ଣ ହେଇଛି, ଆମ ଦେହ ଭିତରୁ କିଛି ଇନଫେକ୍ସନ୍ ପଳେଇ ଆସିଲା, ବୁଝିଲା? ସ୍ନାୟୁ ଆମକୁ କହୁଛି କି ଯେ ଇନଫେକ୍ସନ୍ ଆସିଗଲା ମାର, କହୁନାହିଁ। ସେଠି କ'ଣ ହେଉଛି ପିଲାମାନେ, ଆମ ଦେହ ଭିତରେ ଇନଫେକ୍ସନ୍ ଆସିଲା ପରେ ତା ଏଗେନଷ୍ଟରେ କି କ'ଣ ଯେମିତି ଆଣ୍ଟିଜେନ୍ କହନ୍ତି, ଆଣ୍ଟିବଡି ନିଜ ଦେହରୁ ତା ବିରୁଦ୍ଧରେ କି ବାହାରନ୍ତି, ବୁଝିଲା? ଯେମିତି ଗୋଟେ ଦେଶଟା ଅଛି, ବୁଝିପାରୁଛ? ଏଇଟା ଧରାଯାଉ ଇଣ୍ଡିଆ, ଇଏ କ'ଣ ଅଛି, ପାକିସ୍ତାନ ଅଛି। ଇଏ କ'ଣ କରିବ ପିଲାମାନେ, ୟାକୁ ଆଟାକ୍ କରିବ। ଆମ ଦେଶକୁ ହେଉଛି ପାକିସ୍ତାନ ଆଟାକ୍ କରିଦେଲା, ଆକ୍ରମଣ କରିଦେଲା। ଇଏ କ'ଣ ହବ, ୟାର ଯେଉଁ ସୈନ୍ୟବାହିନୀ ଏମାନେ ଆକ୍ଟିଭ ହେଇଯିବେ, ଏମାନଙ୍କୁ ମାରିକି ସବୁ ଧୂଆଁ ଉଡ଼ିଦେବେ, ବୁଝିପାରୁଛ ନା ନାଇଁ? ସିମ୍ପଲ କଥା। ସେଇଭଳିଆ କଥା ଯେଉଁ ପାକିସ୍ତାନ ଅଛି, ତାକୁ କ'ଣ କଲା ପିଲାମାନେ, ୟୁଏସ୍ଏ ଆଟାକ୍ କଲା, ହେଲା, ଆମେରିକା ଆଟାକ୍ କଲା। ଆମେରିକା ଆଟାକ୍ କରୁ କରୁ ଇଏ କ'ଣ କରିବ, ତାକୁ ଯୁଦ୍ଧ କରିବ, ବୁଝିଲା? ଯୁଦ୍ଧ କରିକି କ'ଣ ହବ ପିଲାମାନେ, ହାରିଯିବ। ତାର ଯେତେ ସୈନ୍ୟବାହିନୀ ଥିଲେ ସବୁ ମରିଗଲେ, ଖତମ। ଇଏ କ'ଣ କରିବ, ୟା ଉପରେ କବ୍ଜା କରିଦେବ। ସେଇଭଳିଆ କଥା କ'ଣ ହୁଏ, ଇନଫେକ୍ସନ୍ କ୍ଷେତ୍ରରେ ବି ହୁଏ। ଯେତେବେଳେ ଇନଫେକ୍ସନଟା ହେଉଛି କ'ଣ ହୁଏ ପିଲାମାନେ, ଦେହ ଭିତରକୁ ଆସିଗଲା, ଆମ ଦେହ କ'ଣ କରିବ, ତା ବିରୁଦ୍ଧରେ କି ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ କରିବା ଆରମ୍ଭ କରିବ, ବୁଝିଲା? ସେଥିରେ ଆଣ୍ଟିବଡି ଆଣ୍ଟିଜେନ୍ ଫାଇଟିଂ ହେବ। ଯଦି ଆଣ୍ଟିବଡିଟା ଜିତିଗଲା, ତାମାନେ ଆମ ଦେହ ହେଉଛି ସୁରକ୍ଷିତ ହେଲା। ସେଇ ସମୟରେ ଫିଭରଟା ହେବ, ଜ୍ୱର ହେବ ତୁମକୁ, ବୁଝିଲା? ଯେତେବେଳେ କ'ଣ ହେଉଛି ପିଲାମାନେ, ଆଣ୍ଟିବଡିଟା ହେଉଛି ହାରିଗଲା, ତାମାନେ ଯେଉଁ ଇନଫେକ୍ସନଟା ତୁମକୁ ମାଡ଼ି ଆସିବ, ବୁଝିଲା? ସେଇଭଳିଆ କଥା। କାହିଁକି ଏଟା କହିଲି? କାହିଁକିନା ଇଏ କ୍ଷେତ୍ରରେ କି କ'ଣ ହେଉଛି, ଦେହକୁ ଦେଖାଇବା ପାଇଁ କ'ଣ ହେଉଛି, ଜ୍ୱର ଆସିଲା ଯେ ହଁ, ଆମ ଦେହ ଭିତରେ କିଛି ଠିକ୍ ଚାଲିନି। ସେଇଭଳିଆ କଥା ପିଲାମାନେ କ'ଣ ଅଛି, ସ୍ନାୟବିକ ତନ୍ତ୍ର ନଥିବାରୁ ଜୈବ ରାସାୟନିକ ପ୍ରକ୍ରିୟାର ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ ଓ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରନ୍ତି, ବୁଝିଲା? ଦେଖ ଯେମିତିଆ କି କ'ଣ ହୁଏ ପିଲାମାନେ, ଗୋଟେ ଗଛଟା ତୁମେ କ'ଣ କରିବ, ଅନ୍ଧାରରେ ରଖିଥିବ, ହେଲା, ତା ପାଖକୁ ଗୋଟେ କ'ଣ କରିବ, ଲାଇଟ୍ ଟିକେ ପକେଇବ ବାହାର ଆଡ଼ୁ। ସିମ୍ପଲ କଥା, ଗୋଟେ କାମ କର, ଘର ଭିତରେ ଗୋଟେ ଗଛଟା ରଖ, ହେଲା, ଝରକା ପାଖାପାଖି। ତ ଗଛଟା କ'ଣ କରିବ ପିଲାମାନେ, ସେ ଝରକା ଦେଇକି ବାହାରକୁ ବଢ଼ିବା ପାଇଁ ଚେଷ୍ଟା କରିବ। ସେଟା କ'ଣ ହେଲା ପିଲାମାନେ, ଆଲୋକ ପ୍ରତି ନିଜର ହେଉଛି ଅନୁକ୍ରିୟା, ବୁଝିପାରିଲ? ସେଇଭଳିଆ କଥା, ଗଛଟା ଯେତେବେଳେ ପତ୍ର ଅଧିକା ଓଜନିଆ ହେଇଯାଏ, କ'ଣ ହୁଏ, ଡାଳଟା ତଳକୁ ବଙ୍କି ଆସେ, ମାଧ୍ୟାକର୍ଷଣ ଯୋଗୁଁ କ'ଣ ହେଉଛି ପିଲାମାନେ, ତଳକୁ ମୁଡ଼ି ଯାଉଛି ସିଏ। ଦ୍ୱିତୀୟ କଥା ହେଇଗଲା। ତୃତୀୟ କଥା କ'ଣ ହେଉଛି ପିଲାମାନେ, ଲାଜକୁଳି ଲତା କଥା ତୁମକୁ କହିଲି, ଲାଜକୁଳି, ହଁ ନା, ଲାଜ କରୁଛି ବହୁତ, ତା ଛୁଁ ଛୁଁ କ'ଣ ହେବ ପିଲାମାନେ, ସେ ଦେଖେଇବା ଆରମ୍ଭ କରିଦେବ ଯେ ହଁ ଭାଇ, କିଛି ବାହାରୁ ଯେଉଁ ଆସିଲା ସ୍ପର୍ଶ, ସେଟା ହେଉଛି ଫିଲ୍ କଲା। ତିନିଟା କଥା ତୁମେ ବୁଝିପାରିଲ, ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ, ଇଏ ତିନିଟା ହେଉଛି ବାହ୍ୟ ଉଦ୍ଦୀପନା, ହେଲା, ଷ୍ଟିମ୍ୟୁଲସ୍ ବୋଲି କହନ୍ତି, ତାର ଅନୁକ୍ରିୟା ପ୍ରକାଶ କରେ। କ୍ଲିୟର ହେଇପାରିଲ ତୁମେମାନେ? ତ ତାପରେ କ'ଣ ହେବ ପିଲାମାନେ, ଯେହେତୁ ଆମେ ଜାଣିଲେ ଜୀବ ଶରୀର କି, ଜୀବ ଶରୀର ମାନେ କ'ଣ ପିଲାମାନେ, ନର୍ମାଲି ଆମେ ଏବେ କ'ଣ କରିବା, ଜୀବ ତ ଇନ୍ ଜେନେରାଲ ହେଇଗଲା, ଉଦ୍ଭିଦ ହଉ କି ପ୍ରାଣୀ ହଉ, ବୁଝିଲା? ଏବେ କିନ୍ତୁ କ'ଣ କରିବା ପିଲାମାନେ? ଉଦ୍ଭିଦ କଥା ଆମେ ପଢୁଛେ। କାହା କଥା? ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ, ବୁଝିଲା? ତ ଉଦ୍ଭିଦରେ କି କ'ଣ ହେଉଛି ପିଲାମାନେ? ଆମେ ଜାଣିଲେ ତା ଭିତରେ କିଛି ସ୍ନାୟବିକ ତନ୍ତ୍ର ନାହିଁ, ସ୍ନାୟୁ ନାହିଁ ତା ଭିତରେ। ତ ସେ କ'ଣ କରିବ ପିଲାମାନେ? ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କରୁଛି, ହେଲା? ସେ ଯେଉଁ ଜୈବ ରାସାୟନିକ ପଦାର୍ଥଟା ତାର କ'ଣ? ସେଟା କ'ଣ ପିଲାମାନେ? ଉଦ୍ଭିଦ ରହୁଛି ହରମୋନ୍ସ। ମଣିଷ ଶରୀରରେ ବି ବହୁତ ସାରା ହରମୋନ୍ ଅଛନ୍ତି, ହେଲା? ସେଇଭଳିଆ ଉଦ୍ଭିଦ ଶରୀରରେ ବି ହରମୋନ୍ ଅଛନ୍ତି। ସେ ବିଷୟରେ ଆମେ ଏଇ ବିଷୟରେ ଡିଟେଲ୍ସ ପଢ଼ିବା, ହେଲା? କ'ଣ ହେବ? ଉଦ୍ଭିଦ ଶରୀରରେ କି କ'ଣ କ'ଣ ହରମୋନ୍ ଅଛନ୍ତି, ମଣିଷ ଶରୀରରେ କ'ଣ କ'ଣ ହରମୋନ୍ ଅଛନ୍ତି, ଆଉ ତାଙ୍କର କାର୍ଯ୍ୟ କ'ଣ, ହରମୋନ୍ ନଥିଲେ କ'ଣ ସୁବିଧା ହେଉଥାନ୍ତା, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ କି ପଢ଼ିବା। ଦେଖ ପିଲାମାନେ, ଏଇଟା ଗୋଟେ ବେସିକ୍ କଥା ଯୋଉଟାକି ତୁମମାନଙ୍କୁ ଅଲରେଡ଼ି ମୁଁ କହିସାରିଛି। କ'ଣ କହିସାରିଛି? ଯେ ଉଦ୍ଦୀପନାର କି ପ୍ରତିକ୍ରିୟା କେମିତିକା ହେଉଛି, ଉଦ୍ଭିଦ କେମିତିଆ କରୁଛି ମୁଁ କହିଥିଲି। ତାର ସ୍ନାୟୁ ନାହିଁ ତ କ'ଣ ହେଉଛି ପିଲାମାନେ? ଧୀରେ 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 ହେଉଛି। କାହା ମାଧ୍ୟମରେ? ହରମୋନ୍ ମାଧ୍ୟମରେ ବା ଜୈବ ରାସାୟନିକ ପ୍ରକ୍ରିୟାରେ କି ହରମୋନ୍ ମାଧ୍ୟମରେ କି ହେଲା ହେଉଛି ଉଦ୍ଭିଦରେ କି ଉଦ୍ଦୀପନାକୁ ତାର ରିଆକ୍ସନଟା, ପ୍ରତିକ୍ରିୟାଟା, ଅନୁକ୍ରିୟାଟା କ'ଣ ହେଉଛି ପିଲାମାନେ? ଉଦ୍ଭିଦର ଧୀରେ ଧୀରେ ହେଉଛି। କିନ୍ତୁ ଯେତେବେଳେ ଆସୁଛି ଜୀବ ଶରୀରରେ କ'ଣ ହେଉଛି ପିଲାମାନେ? ସ୍ନାୟୁବିକ ତନ୍ତ୍ର ହେଉଛି। ସ୍ନାୟୁ ଗୁଡ଼ା ବହୁତ ଫାଷ୍ଟ, ହେଲା? ତତ୍କ୍ଷଣାତ୍ ଆସୁଛି, ମଶା କାମୁଡ଼ିବାରୁ ଠାଇ ମାରିଦେଲେ ଆମେ। ତ ସେଇଭଳିଆ କଥା ପିଲାମାନେ କ'ଣ ହେଉଛି? ତତ୍କ୍ଷଣାତ୍ ହେଉଛି, ହଠାତ୍ ହେଉଛି। କାହିଁକି? ସ୍ନାୟବିକ ତନ୍ତ୍ର ଥିବାରୁ। ଆଉ ଗୋଟେ କ'ଣ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା। ଏଇ ଦୁଇଟା ରହୁଛି କମ୍ବାଇନଲି ବା ମିଳିତ ଭାବରେ କି କ'ଣ ହେଉଛି ପିଲାମାନେ? ଯେଉଁ ପ୍ରାଣୀ ଶରୀରରେ କି ଉଦ୍ଦୀପନାର ପ୍ରତିକ୍ରିୟା ହେଉଛି। ବୁଝିପାରିଲେ ଏପର୍ଯ୍ୟନ୍ତ? ଏବେ ଆମେ କ'ଣ ବୁଝିବା ପିଲାମାନେ? ଉଦ୍ଭିଦର ହରମୋନ କ'ଣ ଅଛନ୍ତି ସେ ବିଷୟରେ କି ଟିକେ ସାମ୍ୟ ଜ୍ଞାନ ନେବା। ତ ଏବେ କ'ଣ ହେଇଛି ପିଲାମାନେ? ଆମେ ଆସିକି ପହଞ୍ଚିଛେ ଉଦ୍ଭିଦ ହରମୋନ ବିଷୟରେ। କାହିଁକି? କାହିଁକିନା ଆମେ ଜାଣିପାରିଲେ ଯେ ଉଦ୍ଭିଦର ଯେତେ ଯାହା ପ୍ରକ୍ରିୟା ହେଉଛି, ଯେଉଁ ଉଦ୍ଦୀପନାର କି ପ୍ରତିକ୍ରିୟା ହେଉଛି, ସେଗୁଡ଼ା କାହା ଦ୍ୱାରା ନିୟନ୍ତ୍ରିତ ହେଉଛି ପିଲାମାନେ? ଉଦ୍ଭିଦର ହରମୋନ ଦ୍ୱାରା, ବୁଝିହେଲା? ତ ସେଇ କଥାଟା ଆଜି ଆମେ ଜାଣିବା ଯେ ଉଦ୍ଭିଦର ହରମୋନଟା କାହିଁକି ଆମକୁ ଏତେ ଆବଶ୍ୟକ ବୋଲି ମନେ ହେଉଛି ଆଉ କ'ଣ ତାର ଆବଶ୍ୟକତା। ଯେ ଉଦ୍ଭିଦ ରହିଲା ପିଲାମାନେ, ହେଲା, ସେଥିରେ ବି ବହୁତ ସାରା ହେଉଛି କ'ଣ ହେଉଛି? ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ହେଲା? ସେଥିରେ କ'ଣ ହେଉଛି ପିଲାମାନେ? ଅଭିବୃଦ୍ଧି ଘଟୁଛି। ଉଦ୍ଭିଦ ଗୋଟେ ଛୋଟ ଉଦ୍ଭିଦ ଆମେ ଲଗେଇଲେ ବଡ଼ ହେଉଛି, ବୁଝିପାରୁଛ ନା ନାହିଁ? ପୁଣି କ'ଣ ହେଉଛି ପିଲାମାନେ? ସେଥିରୁ ପୁଣି ବ୍ରାଞ୍ଚେସ୍ ହେଉଛି, ବହୁତ ଗୁଡ଼ା ଡାଳ ବାହାରୁଛି। ତା ତଳୁ ପୁଣି ଚେରରୁ କି କିଛି କିଛି ଗଛ ହେଉଛି, ସେଗୁଡ଼ା ବି ପୁଣି ଆଉ ଗୋଟେ ଗୋଟେ ଗଛ ହେଉଛି, ବୁଝିହେଲା? ତ ସେସବୁ ପାଇଁ କ'ଣ ହେଲା ପିଲାମାନେ? ଉଦ୍ଭିଦ ହେଉଛି ନିୟନ୍ତ୍ରିତ ହେଉଛି କାହା ଦ୍ୱାରା? ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା। ତାର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାର ଯେଉଁ ପଦାର୍ଥଟା, ସେଟା କ'ଣ ପିଲାମାନେ? ହରମୋନ। ନର୍ମାଲ କଥା ଗୋଟେ ପିଲାମାନେ ଦେଖ, ଯେକୌଣସି ହରମୋନ ବିଷୟରେ ତୁମ ମନ ଭିତରକୁ ଯଦି ଆସେ, ଗୋଟେ କଥା ମାଇଣ୍ଡ ଭିତରେ ଷ୍ଟ୍ରାଇକ୍ ହେବା ଦରକାର। କ'ଣ? ଯେ ହରମୋନଟା କ'ଣ ପିଲାମାନେ କି ବହୁତ କମ୍ ପରିମାଣରେ କି ସୃଷ୍ଟି ହେଇଥାଏ, ବୁଝିହେଲା? ବହୁତ କମ୍ ପରିମାଣରେ କି ସୃଷ୍ଟି ହେଇଥାଏ। ତାପରେ କ'ଣ ହୁଏ ପିଲାମାନେ? ଆଉ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ବୁଝିଲା? ତାର ଡେନ୍ସିଟିଟା ବି କମ୍ ଥାଏ, କମ୍ ପରିମାଣରେ କି ସୃଷ୍ଟି ହେଉଥିବା ଦରକାର ପିଲାମାନେ। ଆଉ ଗୋଟେ କଥା ଆମେ ତା ପୂର୍ବରୁ ଜାଣିବା ଦରକାର ଯେ ଉଦ୍ଭିଦର ଯେଉଁ ଅଭିବୃଦ୍ଧି ହେଉଛି, ଉଦ୍ଭିଦଟା ଯେଉଁ ବଢ଼ୁଛି, ଅଭିବୃଦ୍ଧି ହେଉଛି, ତାର ହେଉଛି ଟୋଟାଲ ତିନିଟା ସୋପାନ ଅଛି। କ'ଣ କ'ଣ ସେ ଟୋଟାଲ ଯେଉଁ ତିନିଟା ସୋପାନ ଅଛି କ'ଣ କ'ଣ ପିଲାମାନେ? କୋଷ ବିଭାଜନ। ନର୍ମାଲ କଥା ତୁମେମାନେ ଜାଣିଛ ଯେ କୋଷଟା ଭାଗ ହବ, ଭାଗ ଭାଗ ହବ। ପୁଣି କ'ଣ ହବ ପିଲାମାନେ? କୋଷ ପ୍ରସାରଣ, ବୁଝିଲା? କୋଷ ପ୍ରସାରଣ ହବ। ଯେମିତି ଆଗେ ନର୍ମାଲ ଗୋଟେ କୋଷ ଦେଖ, ଏଇଟା ଗୋଟେ ଛୋଟିଆ କୋଷଟା ଅଛି, ସେ କ'ଣ ହବ? ଆଗେ ବଢ଼ିବ, ବୁଝିଲା? ତାପରେ ଭାଗ ହବ, ତାପରେ କ'ଣ ହବ ପିଲାମାନେ? ବିଭେଦନ ହବ, ଅଲଗା ଅଲଗା ହେବେ। ସେଇ ପ୍ରକାର କଥା ଦେଇଛି ପିଲାମାନେ କ'ଣ? କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ। ଏଇ ଯେଉଁ ତିନିଟା କଥା ଦେଇଛି, ବୁଝିଲା? କୋଷ ବିଭାଜନ ପ୍ରଥମ କଥା ମନେ ରହିବ ତୁମକୁ, ପ୍ରସାରଣ ମନେ ରହିବ, ତାପରେ କ'ଣ ପିଲାମାନେ? ବିଭେଦନ ରହିବ। ଏଇ ଯେଉଁ ତିନିଟା କଥା ଦ୍ୱାରା କ'ଣ ହେଉଛି? ଉଦ୍ଭିଦରେ ଅଭିବୃଦ୍ଧି ହେଉଛି, ବୁଝିହେଲା? ଏହାକୁ କ'ଣ କୁହନ୍ତି? ଉଦ୍ଭିଦର ହେଉଛି ତିନିଟା ସୋପାନ, ଗୋଟେ ପରେ ଗୋଟେ ଧୀରେ ଧୀରେ ହବ, ବୁଝିହେଲା? କୋଷ ବିଭାଜନ ଯେଉଁ ହେଉଛି, ଯେଉଁ ଅଭିବୃଦ୍ଧି ହେଉଛି, ଯେଉଁ ବଢୁଛି, ତା ପାଇଁ କ'ଣ ପିଲାମାନେ ସେଇ ତିନିଟା ସୋପାନ ଦରକାର। ତିନିଟା ସୋପାନ ମାନେ କ'ଣ? ଗୋଟେ ସିଡ଼ି ପରେ ଆଉ ଗୋଟେ ସିଡ଼ି, ତାପରେ ଆଉ ଗୋଟେ ସିଡ଼ି, ବୁଝିହେଲା? କୋଷ ବିଭାଜନ ହେଲା, ଅଭିବୃଦ୍ଧି ହେଲା, ତାପରେ ବିଭେଦନ ହେଲା। ଏଇ ତିନିଟା କଥା ତ ମନେ ରଖିବାର ଅଛି ନା? ମନେ ରହିଲା ତୁମର? ତାପରେ ଯେମିତି ତୁମମାନଙ୍କୁ କହିଲି, ଯେଉଁ ହରମୋନଟା ହେଲା ପିଲାମାନେ, ତା ବିଷୟରେ ଟିକେ କଥା ଜାଣିବା। ଯେ ସେଟା ଗୋଟେ କ'ଣ ଜୈବ ରାସାୟନିକ ପଦାର୍ଥ ତୁମକୁ କହିଥିଲି ପିଲାମାନେ, ଜୈବ ପଦାର୍ଥ, କାହିଁକିନା ଜୀବ ଶରୀରରୁ କି ଆଉଛି, ବୁଝିଲା? ଜୀବ ଶରୀରରୁ କି ହେଉଛି ଉତ୍ପନ୍ନ ହେଉଛି, ସେ ପାଇଁ କ'ଣ ହେଲା? ଏଇଟା ହେଉଛି ଜୀବ ପଦାର୍ଥ ହେଲା, ଯେଉଁଟା କ'ଣ କୁହାଯାଉଛି? ଜୈବ ପଦାର୍ଥ ବୋଲି କୁହାଗଲା, ଯାହାକି କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ, ବୁଝିଲା? କ'ଣ ହୁଏ ପିଲାମାନେ? ହରମୋନ ଯେଉଁ ଜିନିଷଟା ଅଛି, ବହୁତ କମ୍ ପରିମାଣରେ କି ଯେଉଁ ସୃଷ୍ଟି ହୁଏ, ବୁଝିଲା? ବହୁତ କମ୍ ପରିମାଣରେ କି ଉତ୍ପାଦନ ହୁଏ ସେ, ଆଉ କ'ଣ ତାର ସାନ୍ଦ୍ରତା ବି ବହୁତ କମ୍ ଥାଏ, ହେଲା? ତା ଫଳରେ କ'ଣ ହେଉଛି ପିଲାମାନେ? ବହୁତ ଗୁଡ଼େ କାର୍ଯ୍ୟ କିନ୍ତୁ ସେ କଣ୍ଟ୍ରୋଲ କରେ। ଆମର ଯେଉଁ ଅଛି କ'ଣ ପିଲାମାନେ? ହାଇପୋଥାଲାମସ୍ ଅଛି ଏଇଠି। ସିଏ କ'ଣ କରୁଛି ପିଲାମାନେ? ବହୁତ କମ୍ ପରିମାଣରେ କି ହେଉଛି ହରମୋନ ସିକ୍ରେସନ୍ କରୁଛି, ଯେଉଁଟା କ'ଣ ଶରୀରର ଟେମ୍ପରେଚର କଣ୍ଟ୍ରୋଲ କରୁଛି, ପୁରା ଦେହର କି ଟେମ୍ପରେଚର କଣ୍ଟ୍ରୋଲ କରୁଛି। ତା ମାନେ କ'ଣ ପିଲାମାନେ? ହରମୋନ କଥା ହେଉଛି ଜାଣିବା ଆମେ କ'ଣ, ଯେଉଁଠି ହେଉଛି ତିଆରି ହେଉଛି ଆଉ ତାର କାର୍ଯ୍ୟକାରୀ ଯେଉଁଠି ହେଉଛି, ସିଏ ଦୁଇଟା ଜିନିଷ ହେଉଛି କ'ଣ ହେଇଥିବ ପିଲାମାନେ? ଅଲଗା ଅଲଗା ହେଇଥାଇପାରେ, ବୁଝିଲା? ହେଇଥାଇପାରେ ମାନେ ଏମିତିକା ବି ହେଇପାରେ ଯେ ଗଛଟା ହେଉଛି ଏଇଟା ରହିଲା, ଏଇଠୁ ଗୋଟେ ହରମୋନ ଧରାଯାଉ ସିକ୍ରେସନ୍ ହେଉଛି, ବୁଝିଲା? ଏଇଟା ଡାଳଟା।
ଏଇଟା ହେଉଛି ଗୋଟେ ହରମୋନ୍, ତାର ସିକ୍ରେସନ୍ ହେଉଛି କ'ଣ ହେଉଛି ପିଲାମାନେ, କେବଳ ଏଇ ଜାଗାରେ ନୁହଁ, ସବୁ ଜାଗାରେ କି କ'ଣ ହେଉଛି ପିଲାମାନେ, କାର୍ଯ୍ୟକାରୀ କରାଉଛି ସେ, ବୁଝିହେଲା? ତ ହରମୋନ୍ କ'ଣ ହେଉଛି, ତାର ହେଉଛି ଉତ୍ପାଦନ ହେବା ଜାଗାଟା ଅଲଗା ଆଉ କାର୍ଯ୍ୟକାରୀ ହେବା ଜାଗାଟା ଅଲଗା। ଏମିତିଆ ନୁହଁ କି ଯେ ଏଇଠି ଉତ୍ପାଦନ ହେଲା, ଏଇଟା ହେଉଛି ଶୁକୁଟି ଗଲା, କିଛି ହେଲାନି। ଶୁକୁଟି ହେଲା ମାନେ ବଢ଼ୁନାହିଁ, ଅଭିବୃଦ୍ଧି ହେଉନାହିଁ, ବୁଝିହେଲା? ତ ଏଇ ଜାଗାରେ କ'ଣ ହେଉଛି ପିଲାମାନେ, ଇଏ ଜାଗାରେ ବି ଅଭିବୃଦ୍ଧି ହେଉଛି, ଅଲଗା ଜାଗାରେ ବି ଅଭିବୃଦ୍ଧି କରାଉଛି। ତ ଏପର୍ଯ୍ୟନ୍ତ ବୁଝିପାରିଲ କ'ଣ ହୁଏ ପିଲାମାନେ? ଦୁଇଟା କଥା ଏପର୍ଯ୍ୟନ୍ତ ଆମ ହରମୋନ୍ ବିଷୟରେ ଜାଣିଲେ। ପ୍ରଥମ କଥାଟା ହେଉଛି ଯେ କ'ଣ ବହୁତ କମ୍ ପରିମାଣରେ କମ୍ ସାନ୍ଦ୍ରତାରେ କି ବହୁତ କିଛି କାର୍ଯ୍ୟ କରିଥାଏ। ଦ୍ୱିତୀୟ କଥା କ'ଣ ହେଲା ପିଲାମାନେ, ତାର ହେଉଛି ଉତ୍ପାଦନକାରୀ ଅଙ୍ଗ ହେଉଛି ଅଲଗା ହେଇଥାଏ, କାର୍ଯ୍ୟକାରୀ ଅଙ୍ଗ ହେଉଛି ଅଲଗା ହେଇପାରେ, ସେଇ ଅଙ୍ଗରେ ବି କରିପାରେ, ହେଲା। ଦୁଇଟା କଥା ହେଲା। ତୃତୀୟ କଥା ପର୍ଯ୍ୟନ୍ତ ଆସିବା ଯେତେବେଳେ ପିଲାମାନେ କ'ଣ ହୁଏ, ହରମୋନ୍ ଯେଉଁ ଅଛି, ହେଲା, ଗୋଟିଏ ହରମୋନ୍ କ'ଣ ହୁଏ ପିଲାମାନେ, ଅଲଗା ଅଲଗା କାର୍ଯ୍ୟ ବି ସମ୍ପାଦନ ଏକା ସାଥିରେ କି କରିପାରେ, ବୁଝିଲା? ଯେମିତି କି କ'ଣ କହନ୍ତି ପିଲାମାନେ, ତୁମର ଅକ୍ସିନ୍ ଅଛି। ଅକ୍ସିନ୍ର କାମ କ'ଣ? ଗଛର ଅଭିବୃଦ୍ଧି କରାଉଛି, ତାର କାଣ୍ଡର ଅଭିବୃଦ୍ଧି କରାଉଛି, ଫୁଲ ଫଳ ସବୁର ଗଠନ ପାଇଁ ହେଉଛି ସେ ଦାୟୀ। କିଏ ହେଲା ପିଲାମାନେ? ଅକ୍ସିନ୍। ଏଇଟା ନାଁଟା ମନେ ରଖିବ, ବୁଝିଲା? ତା ବିଷୟରେ ଭଲକି ପଢ଼ିବା। ତ କ'ଣ ହେଲା ତାହେଲେ ଏକ୍ଜାମ୍ପଲ୍ କି କ'ଣ ହେଲା? ଅକ୍ସିନ୍, ଯେଉଁଟା ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ପାଇଁ କାର୍ଯ୍ୟ କରୁଛି। ତାପରେ ଗୋଟେ କଥା ଜାଣିବା ପିଲାମାନେ, କ'ଣ ଉଦ୍ଭିଦରେ ଥିବା ହରମୋନକୁ କ'ଣ କହନ୍ତି ପିଲାମାନେ? ଫାଇଟୋ ହରମୋନ, ବୁଝିଲା? ବା ତାକୁ ଇଂରାଜୀରେ ବି ସେଇ ଫାଇଟୋ ହରମୋନ ବୋଲି କହନ୍ତି। ତ ଉଦ୍ଭିଦ ହରମୋନ ଯେଉଁଟା ଅଛି, ଉଦ୍ଭିଦର ଯେଉଁ ହରମୋନ ପ୍ରଡକ୍ସନ୍ ହୁଏ, ଉଦ୍ଭିଦର ଯେଉଁ ହରମୋନଟା ତିଆରି ହୁଏ, ତାର ନାଁ କ'ଣ କୁହନ୍ତି ପିଲାମାନେ? ଫାଇଟୋ ହରମୋନ। ତ ଏପର୍ଯ୍ୟନ୍ତ ବୁଝିପାରିଲ? କ'ଣ ଜାଣିଲ ପିଲାମାନେ? ହରମୋନ ବିଷୟରେ ତୁମକୁ ଯଦି ଲେଖିବା ପାଇଁ କୁହେ ଇନ୍ ଜେନେରାଲ, ତୁମେ ଏତେ କଥା ଲେଖିପାରିବ। କ'ଣ ଜାଣିଲ? ପ୍ରଥମ କଥା କ'ଣ ହେଉଛି ପିଲାମାନେ, ଜୈବ ପଦାର୍ଥ ଗୋଟେ ହେଇଥାଏ ଯେଉଁଟାକି କମ୍ ପରିମାଣରେ କମ୍ ସାନ୍ଦ୍ରତାରେ ବହୁତ ଗୁଡ଼ିଏ କାର୍ଯ୍ୟ ହେଉଛି ସମ୍ପାଦନ କରିଥାଏ। ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ଅଲଗା ଅଲଗା ଥାଏ। ଏକ ପ୍ରକାରର ହରମୋନ ଏକାଧିକ ପ୍ରକ୍ରିୟା ନିୟନ୍ତ୍ରିତ କରିଥାଏ। ତାପରେ ଅକ୍ସିନ୍ ବିଷୟରେ ଜାଣିଲେ ଉଦାହରଣ ପିଲାମାନେ, ଜୀବକୋଷର ହେଉଛି ଗଠନ କରୁଛି, ସେ ବୃଦ୍ଧି କରାଉଛି, କାଣ୍ଡ ବୃଦ୍ଧି କରୁଛି, ଫୁଲ ଫଳର ଗଠନ କରୁଛି। ତାପରେ କଥା ଜାଣିଲେ ଉଦ୍ଭିଦର ଯେଉଁ ହରମୋନଟା ଅଛି ତାକୁ କ'ଣ କୁହାଯାଏ? ଫାଇଟୋ ହରମୋନ ବୋଲି କୁହାଯାଏ। ତାକୁ ଇଂଲିଶରେ ବି ମଧ୍ୟ ଫାଇଟୋ ହରମୋନ ବୋଲି କୁହାଯାଏ, ବୁଝିଗଲା? ତ ଏବେ ଜାଣିବା ଆମ ନିହାତି ଆବଶ୍ୟକ ଯେ କ'ଣ ଉଦ୍ଭିଦର ଯେଉଁ ଅଛି ହରମୋନଟା କେତେ ପ୍ରକାର ପିଲାମାନେ। ଟୋଟାଲ ମୁଖ୍ୟତଃ 5ଟା ହରମୋନ ଥାଏ ଉଦ୍ଭିଦ ଶରୀରରେ। ତ ସେ 5ଟା କ'ଣ କ'ଣ ପିଲାମାନେ? ଅକ୍ସିନ୍, ଯାହାକୁ ଇଂଲିଶରେ ବି ସେଇ ଅକ୍ସିନ୍ କହନ୍ତି। ଏମିତି ଜାଣିବ ଯେ ଏଭଳିଆ ଯେତେବେଳେ ନାମ ଥାଏ, ସବୁଟା ହେଉଛି ଓଡ଼ିଆ ଆଉ ଇଂଲିଶ ଟର୍ମ ଗୁଡ଼ା ସମାନ ଥାଏ, କାହିଁକି ସେ ଇଂଲିଶ ଟର୍ମକୁ ଓଡ଼ିଆରେ କରାଯାଇଥାଏ, ତାର କିଛି ଅଲଗା ନାମକରଣ ଦିଆଯାଇନଥାଏ, ବୁଝିଲା? ତ ଅକ୍ସିନ୍ ହେଇଗଲା ପିଲାମାନେ, ଜିବ୍ରେଲିନ୍, ତାପରେ ସାଇଟୋକାଇନିନ୍, ତାପରେ ଏଥିଲିନ୍, ତାପରେ ଆବସିସିକ୍ ଏସିଡ୍, ବୁଝିଗଲା? ଏଇ ତିନିଟା କଥା, ଆବସିସିକ୍ ଅମ୍ଳ ବା ଆବସିସିକ୍ ଏସିଡ୍ ରହିଲା ଅକ୍ସିନ୍। ପ୍ରଥମ କଥା ହେଉଛି କ'ଣ ହେଲା? ଅକ୍ସିନ୍, ତାପରେ ଜିବ୍ରେଲିନ୍, ତାପରେ ସାଇଟୋକାଇନିନ୍, ତାପରେ ହେଉଛି ଏଥିଲିନ୍, ତାପରେ ହେଉଛି କ'ଣ ହେଲା ପିଲାମାନେ? ଆବସିସିକ୍ ଏସିଡ୍। ଇଏ 5ଟା କଥା ତୁମର ମନେ ରହିବ ନା ନାହିଁ? ତ ୟାକୁ କେମିତିକା ମନେ ରଖିବ ପିଲାମାନେ? ହେଲା, ଯେମିତିକା କ'ଣ କହନ୍ତି, ଓ ଏ ଜିଆ ସା ଜିଆ ହେଇଗଲା, ଓ ଏ ଅକ୍ସିନ୍ ଏଥିଲିନ୍ ଜିଆ, ଜିର ହେଲା ଜିବ୍ରେଲିନ୍, ତାପରେ ଆର୍ ହେଲା ହେଉଛି ପିଲାମାନେ କ'ଣ? ଆବସିସିକ୍ ଏସିଡ୍, ତାପରେ ହେଉଛି ସାର ସାଇଟୋକାଇନିନ୍, ହେଲା। ଓ ଏ ଜିଆ ତୁମର ମନେ ରହିବ, ଓ ଏ ଜିଆ, ବୁଝିହେଲା? ଜିଆ ମାନେ ବୁଝିପାରୁଛ ନା ନାଇଁ? ତ କ'ଣ ହେଲା ପିଲାମାନେ, ଓ ଏ କୁହାହେଲା, ଜଣକୁ କୁହାହେଉଛି ଏମିତିକା, ହେଲା। ନହେଲେ ଏମିତିକା ନେଇପାରିବ, ସାଟା ହେଉଛି ଜଣଙ୍କ ନାଁ ଆକାରରେ ନେଇପାରିବ, ସା ଓ ଏ ଜିଆ, ବୁଝିହେଲା? ସାରେ କ'ଣ ହେଲା? ସାଇଟୋକାଇନିନ୍, ଓରେ ହେଲା ହେଉଛି ଅକ୍ସିନ୍, ଏର ହେଲା ଏଥିଲିନ୍, ତାପରେ ଜିରେ ହେଲା ହେଉଛି ଜିବରେଲିନ୍, ତାପରେ ହେଉଛି ଆବସିସିକ୍ ଏସିଡ୍, ବୁଝିହେଲା? ଏଇଟା କେମିତି ମନେ ରଖିବ? ସା ରହିଲା ଓ ଏ ଜିଆ, ବୁଝିହେଲା? ଦେଖ କ'ଣ ହେଲା ପିଲାମାନେ, ଓ ଏ ଜିଆ, ସା ରହିଲା, ଧରାଯାଉ ଜଣଙ୍କ ନାଁ ହେଉଛି ସା, ଓ ଏ ଜିଆ, ସାର ହେଲା ସାଇଟୋକାଇନିନ୍, ହେଲା, ଅକ୍ସିନ୍, ଏଥିଲିନ୍, ଜିବ୍ରେଲିନ୍, ତାପରେ ହେଉଛି କ'ଣ ପିଲାମାନେ? ଆବସିସିକ୍ ଏସିଡ୍। ଏପର୍ଯ୍ୟନ୍ତ ବୁଝିପାରିଲ? ନେକ୍ସଟ କ୍ଲାସରେ ଆମେ ପୁଣି ପଢ଼ିବା ହେଉଛି ହରମୋନ ବିଷୟରେ, ଯେ ହରମୋନର କାର୍ଯ୍ୟ କେମିତିଆ କ'ଣ ହେଉଛି ସେ ବିଷୟରେ ନେକ୍ସଟ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସଟା ତୁମମାନେ ବୁଝିପାରୁଥିବ। ଫିର୍ ବି ଲାଷ୍ଟରେ କି କ'ଣ କରୁଛି, ତୁମମାନଙ୍କ ଦ୍ୱାରା ମୁଁ ରିପିଟ୍ କରାଉଛି, ହେଲା। ମୋ ସହିତ ତୁମମାନେ ରିପିଟ୍ କର ଯେ ଉଦ୍ଭିଦର କେଉଁ ପ୍ରକାରର ହେଉଛି ହରମୋନ ଥାଏ। ଟୋଟାଲ ହେଉଛି 5ଟା ହରମୋନ ଥାଏ ପିଲାମାନେ। କ'ଣ ହେଲା? ସା ଓ ଜିଆ। ସାର କ'ଣ ହେଲା ପିଲାମାନେ? ସାଇଟୋକାଇନିନ୍, ଓରେ ହେଲା ହେଉଛି ଅକ୍ସିନ୍, ଏରେ ହେଲା ହେଉଛି ପିଲାମାନେ କ'ଣ? ଏଥିଲିନ୍, ଜିରେ ହେଲା ହେଉଛି ପିଲାମାନେ ଜିବ୍ରେଲିନ୍, ତାପରେ ହେଉଛି ଆର୍ ହେଲା ହେଉଛି ଆବସିସିକ୍ ଏସିଡ୍। ସା ଓ ଏ ଜିଆ, ହେଲା। ଏଇଟା ମନେ ରଖିବ ତୁମମାନେ। ପୁଣି ନେକ୍ସଟ କ୍ଲାସରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।